ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ସେକେଣ୍ଡ ଭିଡ଼ିଓଟି ଷ୍ଟାର୍ଟ ହେଇଛି। ଆଜି ହେଉଛି ଆମର ସରସ୍ୱତୀ ପୂଜା। ଆଜି ସରସ୍ୱତୀ ପୂଜାରେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଗଲୁ ଆଉ ଦିନ ସାରା ଭିତରେ କ'ଣ କଲୁ, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଛି। ଦେଖନ୍ତୁ କ'ଣ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଉଠି ପଡ଼ି ମୋ ଦେଇ ତାର କଖାରୁ କୁରିବାରେ ଲାଗିଛି। ମୋତେ କହିଲା, ତୁ ଟିକେ କୁରିଦେ, ଖାଲି ଭିଡ଼ିଓ ବନାଉଛୁ, କୁରିଦେ। ମୁଁ ଟିକେ କୁରିଦେଲି। ତାପରେ ସେ କଖାରୁରୁ ପାଣି ସବୁ ଚିପୁଡ଼ା ହେଇକି ତା ବିରିରେ ପେଶା ହେଇକି ଥିଲା, ତା ଦେହରେ ପଡ଼ିଗଲା। ଆଉ ତା ଦେହରେ ମସଲା ମସଲି କ'ଣ ପଡ଼ିବ, ଯେଉଁ କଖାରୁ କୁରିଥିଲି ଗୋଟେ ଗୋଟେ ମଞ୍ଜି ରହିଥିଲା, ସେ ମଞ୍ଜି ଦେଇ ସବୁ ବାଛିକି କାଟି ଦେଉଛି ନା, ଟିକେ ଭଲ ଲାଗିବନି, ମଞ୍ଜି ଗୁଡ଼ା କାଟି ଦେଉଛନ୍ତି। ଦେଖନ୍ତୁ, ପୁରା ସଫା କରୁଛି, ଅପରିଷ୍କାର କରିକି କୁରିଛି, ମୋତେ କହୁଛନ୍ତି। ସେପଟେ ଦେଇ ତାଙ୍କର ମାନେ ମସଲା ସବୁ ପଞ୍ଚୁ ଫୁଟଣ ନେଇ ଆସିଲେ, ଭାଜିକି ପକେଇଲେ ଟିକେ ବାସିବ। ବୋଉ ତାର ଛିଡ଼ା ହେଇଥିଲା ଏଇଠି, ମାନେ ହଉ ତୁମେ ଯାଅ ଗାଧେଇବ। ଏପଟେ ଠାକୁର ଆସନ ଫୁଲ ମାଜିକି ରଖିଦେଇଛି। ଏଥିରେ ସବୁ ମଞ୍ଜି କଢ଼ା ହେଇଗଲେ ତାପରେ ମସଲା ମସଲି ଭଜା ହେଇକି ପଡ଼ିବ।
ଦେଖନ୍ତୁ ତାର କେମିତି କ'ଣ ପ୍ରସ୍ତୁତ ହେଉଛି ବଢ଼ି।
ତାପରେ ବିରି ସରି
ଏପଟେ ଦେଇ ତାର ମସଲା ମସଲି ଭାଜୁଛି, ଦେଖନ୍ତୁ।
ଏଟା ସବୁ ଭଜା ଭଜି ହେଇଯିବ। ଭଜା ହେଲା ପରେ ଗ୍ରାଇଣ୍ଡର ହେଇକି ପଡ଼ିବ ନା କ'ଣ ଗୋଟା ପଡ଼ିବ?
ପୋଖରୀ ପାଣି ନୁହଁ, ପାଣି ପିଇବା ହଉନି।
ଦେଖନ୍ତୁ ସାଙ୍ଗମାନେ, ଆମର କେତେ ବଡ଼ କୋଳି ଗଛଟେ ହେଇଛି। କୋଳି ବି ଜୋରସେ ହେଇଛି। ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେତେ କୋଳି ହେଇଛି। ଦେଖନ୍ତୁ, ଏଇ ଆମ ଖଳା ଧାନ ବଦାରେ ଦିଆହେଇଛି। ଏଇପଟେ ବିଲକୁ ରାସ୍ତା, ବାଡ଼ିଟା ଏପଟେ, ଆରପଟେ ଗୋଟେ ରାସ୍ତା ଅଛି। ଏଇ ସେଇ ଯେଉଁ ଦୁଇଟା ତିନିଟା ବଦାରି ଦେଖାଯାଉଛି, ସେ ବି ଆମ ବଦାରି। ଏବେ ଦେଖନ୍ତୁ, ମୁଁ ପୁଅ ପାଖକୁ ଯାଉଛି, କ'ଣ କହିବ।
ଯେଉଁ ମସଲା ସବୁ ଭଜା ହେଇଥିଲା ଆଉ ଭୃଷୁଙ୍ଗା ପତ୍ର ସବୁ ଏଥିରେ ପଡ଼ିଛି। ଦେଖନ୍ତୁ, ଏବେ ବାଡ଼ିକୁ ନେଇକି ଦେଇ ତାର ଫେଣେଇ ଗୋଳେଇକି ତାକୁ ଫେଣେଇବ, ଆମେ ବିରି ବିଛେଇବୁ। ଆଉ ଦେଖାଉଛି, ଏଟା ଗୋଳେଇ ଦେଲେ ଅଧା ଅଧା କାଢ଼ିକି ତାକୁ ଫେଣେଇବ ଭଲସେ, ପୁରା ମିକ୍ସ କରିକି ଗୋଳେଇ ଦେଲେ ସବୁଆଡ଼କୁ ହେଇଯିବ। ଦେଖନ୍ତୁ, ଭଲସେ ଗୋଳେଇ ଦେଉଛି ଦେଇ ତାର। ଗୋଳେଇକି ଦେଇ ସାରିକି ସେପଟେ ଟିକେ ଅଧା କାଢ଼ି ଦେଉଛି, ଦେଇ ତାର ଫେଣେଇବ। ଏପଟେ ଦେଖନ୍ତୁ, ଦେଇ ତାର କେମିତି କାଢ଼ିକି ଫେଣଉଛି। ହଁ, ଫେଣେଇବ, ପୁରା ଫେଣେଇବ। ନ ଫେଣେଇଲେ ସେ ମେନ୍ଦା ମେନ୍ଦା ହେବ ବି, କଲର୍ ବି ବଢ଼ି ଆସିବନି। ସେଥିପାଇଁ ଟିକେ ଫେଣେଇ ଦେଲେ ଭଲ ଲାଗିବ ଟିକେ, ବଢ଼ିଟା ବି ଫୁଲକା ଫୁଲକା ଟିକେ ହେବ। ଫେଣେଇ ଦେଉଛି ଏପଟେ, ଏପଟେ ବି ଅଛି, ଅଳ୍ପ ଅଳ୍ପ କାଢ଼ିକି ଫେଣେଇବ। ଆଉ ଅଧିକାଟା ଫେଣେଇ ପାରିବନି ନା ସବୁ, ଅଧା ଅଧା କାଢ଼ିକି ଫେଣେଇବ, ଅଳ୍ପ ଅଳ୍ପ ଫେଣେଇ ଦେବ। ମୁଁ ଏପଟେ ମୁଁ କହିଲି ସେତିକି ଫେଣେଇ ଥାଉ, ମୋତେ ଦିଅ, ମୁଁ ମୋର ବଡ଼ି ବିଛେଇବି। ମୁଁ ଦେଖନ୍ତୁ କେତେ ସାଇଜ୍ ସାଇଜ୍ କରିକି ବଡ଼ି ବିଛଉଛି। ଦେଇ ମୁଁ ଦୁଇ ଜଣ ବିଛଉଛୁ, ବଡ଼ ଦେଇ ତାଙ୍କର ଫେଣଉଛନ୍ତି। ଏପଟେ ମୋର ଗୋଲ ଗୋଲ ବଡ଼ି କରୁଛି। ଦେଖୁଛି ନା ତାର ଦେଢ଼ିଆ ହେଇଛି। ମୁଁ ନା, ମୋର ସିଧା ଅଛି ଦେଖ। ମାନେ ହଉ, ମୁଁ ମୋର ଛାଡ଼ି ଛାଡ଼ି ଦେଇ ତାର ଗେଞ୍ଜି ଗେଞ୍ଜିକି ସେ, ମୁଁ ମୋର ଛାଡ଼ି ଛାଡ଼ି ବିଛଉଛି। ତାର ସୁନ୍ଦର ସୁନ୍ଦର ହେଇଛି ନା, ମୁଁ ଟିକେ ଫାର୍ଷ୍ଟ ଟାଇମ୍ ବିଛଉଛି। ଆଉ ଦେଖନ୍ତୁ, ବିଛଉଛି, ହେଲାନି, ତାପରେ ଆଉ ଟିକେ ମାଡ଼ି ଦେଉଛି ତା ଉପରେ, ଟିକେ ଗୋଲ ହେଇଯାଉ। ଦେଖୁଛି ଛାଡ଼େ, ସେ ନସିକି ପଡ଼ିବ। ମୁଁ କହିଲି ନା ର, ମୁଁ ତାକୁ ଗୋଲ ଗୋଲ କରି ବିଛେଇବି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ି ବିଛା ହେଇଗଲା। ଗୋଟେ ଅଖା ବିଛା କମ୍ପ୍ଲିଟ୍ ହେଇନି, ହେଇଯିବ। ଏପଟେ ମୁଁ ଗୋଟେ ଗୋଟେ ବିଛଉଛି, ଦେଖୁଛି ଟିକେ ରଖ ମୋବାଇଲ ବିଛା। ମୋର ବିଛଉ ବିଛଉ ମୋବାଇଲ ଦେଖୁଛି। ଦେଖନ୍ତୁ କେତେ ଗୋଲ ଗୋଲ କରିକି ବିଛଉଛି ମୁଁ, ସାଇଜ୍ ସାଇଜ୍ କରିକି ଟାଇମ୍ ନେଇକି। ଏବେ ମୁଁ ବିଛଉଛି।
ତେରି ଆମର ବଢ଼ି ବିଛା ଚାଲିଛି। ଯାହାର ବଢ଼ି ଦରକାର ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କାହାର ବଢ଼ି ଦରକାର। ମୁଁ ଭଲ ବଢ଼ି ବିଛାଏ। ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ଦେଖନ୍ତୁ, ଏତେ ସାରା ବଢ଼ି ବିଛା ସରିଲାଣି। ଏପଟେ ବି ଚାଲିଛି, ଆହୁରି ବି କାର୍ଯ୍ୟକ୍ରମ ଚାଲିଛି ଆମର। ତାପରେ ମୁଁ ଫୁଲ୍ ହେଇଗଲା ପରେ ପୁରା ନେକ୍ସଟ ଦେଖାଉଛି। ଆସନ୍ତୁ ସାଙ୍ଗମାନେ, ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ପରିବା ଗଛ ଲଗା ହେଇଛି ଆଉ କ'ଣ କ'ଣ ସବୁ ପରିବା ହେଇଛି। ଆସନ୍ତୁ। ଯେହେତୁ ଆମର ପୋଇ ଗଛ ସବୁ ଲଗା ହେଇଥିଲା, ପୋଇ ଗଛ ସବୁ ମରିଗଲାଣି, ମଞ୍ଜି ବି ସବୁ ହେଇଗଲାଣି ନା, ମଞ୍ଜି ସବୁ ପାଚିଗଲାଣି।
ଦେଖନ୍ତୁ, ମଞ୍ଜି ସବୁ ପାଚିଗଲାଣି, ମଞ୍ଜି ସବୁ ପାଚିଗଲାଣି, ପୋଇ ଗଛ ବି ସବୁ ମରିଗଲାଣି। ଏ ବହୁତ ଗୁଡ଼ା ହେଇଥିଲା। ରହିଥା, ବିମ୍ ଗଛ, ବିମ୍ ଗଛ, ବିମ୍ ଗଛରେ ଦେଖନ୍ତୁ ବିମ୍ କିପରି କିପରି ହେଇଛି। ଦେଖନ୍ତୁ, ବିମ୍ ହେଇଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ସବୁ ଦେଖନ୍ତୁ। କାଲି ସବୁ ତୁଳା ହେଇଥିଲା, ପୁଣି ଆଜି ତୁଳା ହେବ। ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ। ଏବେ ଦେଖନ୍ତୁ, ବିମ୍ ସବୁ ହେଇଛି। ଏଇ ଦେଖନ୍ତୁ, ବିମ୍ ହେଇଛି। ତାପରେ ଦେଖି ଆସ ଟମାଟୋ, ଟମାଟୋ ଗଛ ଦେଖି ଆସ। ଏଇ ତ ଟମାଟୋ ଗୋଟେ ପାଚିଛି, ଜଷ୍ଟ ଟିକେ ପାଚିକି ପୁରା ତଳି ଲାଗିଯାଇକି ପଚି ଯାଇଛି। ଏଇ ଟମାଟୋ ହେଇଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଟମାଟୋ ହେଇଛି। ଦେଖିବା ଟମାଟୋ ପାଚିଛି କି ନାହିଁ। ଏଇଠି ଦେଖ, ଏଇଠି ଦେଖନ୍ତୁ, କେତେ ସାରା ଟମାଟୋ ହେଇଛି ଆମର। ଦେଖନ୍ତୁ, କେତେ ସାରା ଟମାଟୋ ହେଇଛି। ଟମାଟୋ ପାଚିବ, ପାଚି ନାହିଁ ଆହୁରି ହେଉଛି, ଫୁଲ ବି ଧରିଛି। ଏପଟେ ଦେଖନ୍ତୁ, ଆମର ଲଙ୍କା ଗଛରେ ଲଙ୍କା ହେଇଛି। ଲଙ୍କା ଆମର କମ୍ ଲଗା ହେଇଛି ନା, ଗୋଟେ ଦୁଇଟା ଗଛ, ଏତେ ବି ହେଇନି। ଏପଟେ ଆସ, ବାଇଗଣ ଗଛ, ବାଇଗଣ ଦେଖିବା। ଏଇଟା ଗୋଟେ ବାଇଗଣ ହେଇଛି। ଏଇଠି ଦେଖ, କଳା ବାଇଗଣ ହେଇଛି ଆମର। ଏପଟେ ବି ହେଇଛି କଳା ବାଇଗଣ। ଏଇଟା ପୋଡ଼ିକି ଖାଇଲେ ମସ୍ତ ଲାଗେ, ଭଲ ଲାଗେ। ଆଉ ଧଳା ବାଇଗଣ ବି ହେଇଛି, ଦେଖନ୍ତୁ, ଦେଖନ୍ତୁ, ଧଳା ବାଇଗଣ ବି ହେଇଛି। ଏପଟେ ବି, ଏପଟେ ବି ହେଇଛି, ଏପଟେ ବି ହେଇଛି, ଫୁଲ ବି ଧରିଛି। କମ୍ ଗଛ ଲଗାଇଛି। ଏବେ ଆସ, ଫୁଲ ଗଛ ଦେଖିବା। ଆମ ପୋଖରୀ ଏବେ ଦେଖନ୍ତୁ, ଆମର କେତେ ବଡ଼ ପୋଖରୀ ଅଛି। ପୁଣି ଫୁଲ ଏଇ ଯୋଉ ହେଇଥିଲା, ସବୁ ଗଛ ମରିଗଲାଣି ନା, ବହୁତ କମ୍ ହେଇଛି। କଦଳୀ ଗଛ ଅଛି, କଦଳୀ କିନ୍ତୁ ହେଇନି। ଏପଟେ ଦେଖ, ବୋଇତାଳୁ ଗଛ ଗୋଟେ ହେଇଛି, କିନ୍ତୁ ବୋଇତାଳୁ ଗଛ ଗୋଟେ ଗୋଟେ ଫୁଲ ହେଇଛି, ଗୋଟେ ଜଷ୍ଟ ହେଇଛି। ଏଇ ଟିକେ ଟିକେ ଫୁଲ ହେଇଛି। ଫୁଲ ସବୁ କାଲି ତୋଳି ନେଇଯାଇଥିଲି। ଆଉ ଅଳ୍ପ ଗଛ ମରିଗଲାଣି ନା, ଆଉ ଏପଟେ କିଛି ବି ହେଇନି। ଏପଟେ କିଛି ବି ହେଇନି। ଏପଟେ ଖାଲି ଶାଗ ହେଇଛି, କଳମ ଶାଗ, ସୁନସୁନିଆ ଶାଗ, ଆଉ କିଛି ବି ନା। ଦେଖନ୍ତୁ କେତେ କଦଳୀ ହେଇଛି, କିନ୍ତୁ ପାଣି ପାଖରେ ହେଇଛି, କିନ୍ତୁ ତୋଳି ହେବନି। ଆଉ ଗୋଟେ ବି ହେଇଛି, ଉଚ୍ଚାରେ ହେଇଛି। ଏଇ ଦେଖି ଦେଖିଦିଅ, ଏଇପଟେ ଆସି ଦେଖିଦିଅ। ହେଇଛି, କିନ୍ତୁ କଷି କଷି କଦଳୀ ହେଇଛି ନା, ବଡ଼ ହେଇନି। ବଡ଼ ହବ, ତାପରେ ଯାଇକି କାଟିକି ଆମେ ଖାଇବା, ବୁଝିଲେ ନା? କିନ୍ତୁ କଦଳୀ ହେଇନି, ଖାଲି ଗଛ ହେଇଛି। ସେପଟେ ବି କଦଳୀ ଗଛ ଅଛି ଯେ, କିନ୍ତୁ କଦଳୀ ହେଇନି। ଏତିକି ଆମର ବାଡ଼ିରେ ପରିବା ଗଛ ଲଗା।
ଏପଟେ ଚଉରା ଟିକେ ମୁଁ ଲିପିଦେଲି, ଯେହେତୁ ଆଜି ଟିକେ ଶ୍ରୀପଞ୍ଚମୀ ଥିଲା ନା, ଚଉରା ଟିକେ ଲିପିଦେଲି। ଦେଖନ୍ତୁ, ଲିପି ଲାପି ସାରି ମୁଁ ମୋର ବାହାରି ପଡ଼ିଲି ସ୍କୁଲକୁ। ସ୍କୁଲକୁ ଭାଇ ଭଉଣୀ ଦୁଇ ଜଣ ସାଇକେଲରେ ପଳେଇଲୁ। ନା ସେଠି ପୁଷ୍ପାଞ୍ଜଳି ଦେଇକି କେମିତି କ'ଣ ଦେଖାଉଛି ସ୍କୁଲ, ଆମ ସ୍କୁଲ ଦେଖନ୍ତୁ। ସ୍କୁଲରେ ନନା ପୂଜା କରୁଥିଲେ ନା, ପୂଜା କରୁଥିଲେ। ଯେହେତୁ ଆମେ ପହଞ୍ଚିଗଲୁ ଠିକ୍ ଟାଇମ୍ରେ, ଯାଇକି ଆମେ ପୁଷ୍ପାଞ୍ଜଳି ଦେଲୁ। ଆଳତି ବି ଚାଲିଥିଲା ନା, ଦେଖୁଛି ଆଳତି ଟାଇମ୍ଟା ମୁଁ ଭିଡ଼ିଓ କରୁଛି, ଦେଖୁଛି ଆପଣମାନେ। ଏଠି ଭୋଗ ଛଡ଼ା ଛଡ଼ି ଚାଲିଛି ମାଆଙ୍କର। ଦେଖୁଛି, ପିଲାମାନେ ବି ଏଠି ଥିଲେ, ବହୁତ ସାରା ପିଲା ଆସିଥିଲେ।
ହାଇ କର, ହାଇ କର, ବାବୁଲୁ, ହାଇ କରିଦେ।
ଏଇ ଆମ ସ୍କୁଲ। ଆମେମାନେ ଏଇ ସ୍କୁଲରେ ପଢ଼ୁଥିଲୁ। ଆମେ ଚାରି ପାଞ୍ଚ ଭଉଣୀ ଏଇଠି ହିଁ ପଢ଼ୁଥିଲୁ। ଦେଖନ୍ତୁ।
କର, କର, ତମେ ଦି ଜଣ କର, ହାଇ କର।
କେତେ ଛୋଟ ଛୋଟ। ଆମେ ବି ଏଇ ସ୍କୁଲରେ ପଢ଼ୁଥିଲୁ। ଆମ ପୁଅର, ମୋର, ମୋ ସାନ ଝିଅର। ଏବେ ଦେଖନ୍ତୁ, ଆଳତି ଷ୍ଟାର୍ଟ ହେଇଯାଇଛି ମାଆଙ୍କର। ଦେଖନ୍ତୁ, ଦେଖନ୍ତୁ, ମାଆଙ୍କର ଆଳତି ଷ୍ଟାର୍ଟ ହେଇଯାଇଛି। ନନା ଆଳତି କରୁଛନ୍ତି। ଆଳତି କରିସାରିଲା ପରେ ପୁଷ୍ପାଞ୍ଜଳି ଦେଇ ଆମେ ଭୋଗ ଖାଇବାକୁ ବସିଥିଲୁ। ଦେଖନ୍ତୁ, କେତେ ପିଲା ବସିଥିଲେ, ମୁଁ ଦେଖାଉଛି ଆପଣମାନଙ୍କୁ।
ପୁଷ୍ପାଞ୍ଜଳି ଦିଆହବ। ଯାଉ ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଭୋଗ ଖାଉଛନ୍ତି ଛୋଟ ଛୋଟ ପିଲାମାନେ। ସମସ୍ତେ ଭୋଗ ଖାଉଛନ୍ତି। ଆମେ ବି ଭୋଗ ଖାଇଲୁ। ଆମକୁ ବି ଭୋଗ ଦେଲେ। ଭୋଗ ସହିତ ଗୋଟେ ରସଗୋଲା ଦେଇଛନ୍ତି। ଆମ ପୁଅ ବି ଭୋଗ ଖାଉଛି। ଖାଇ ଦେଇ ଆମେ ଦୁଇ ଭାଇ ଭଉଣୀ ସାଇକେଲରେ ପଳେଇ ଆଇଲୁ। ଦେଖନ୍ତୁ ଆମ ସ୍କୁଲ ଆଉ ଆମ ରେଡ଼୍ କ୍ରସ୍।
ସ୍କୁଲ ଟିକେ ଘର ପାଖରୁ ଟିକେ ଦୂର ତ, ସେଥିପାଇଁ ଆମେ ସାଇକେଲ ନେଇ ପଳେଇ ଆସିଥିଲୁ ଭାଇ ଭଉଣୀ। ଆଉ ଦେଖନ୍ତୁ, ମୁଁ ସାଇକେଲ ବସିଗଲି, ପୁଅ ଚଲେଇଲା। ଭୋଗ ଟିକେ ନେଇ ଆସିଛି ଆଉ ଘରକୁ। ଏପଟେ ଆମର ପୁଅ ପିଲାମାନେ କରୁଥିଲେ। ଏପଟେ ବି ଆମର ମାଧବ ଠାକୁର, ମାଧବ ଠାକୁର ଦେଖନ୍ତୁ, ଶିବ ଠାକୁର। ଜଷ୍ଟ ସାଇକେଲ ଧର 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 କରି ଚଲେଇଲା ତ ସେଠି। ଆଉ ଏପଟେ ମାଧବ ପୋଖରୀ ଯାଉଛି ରାସ୍ତାରେ, ଭିଡ଼ିଓ ଟିକେ କରିଦେଇଛି। ଆଉ ଏପଟେ ଆମ ରାସ୍ତା। ପୁଅ ଟିକେ ଧୀରେ ଚଲା, ଧୀରେ ଚଲା, ସେଥିପାଇଁ ସବୁ ମାନେ ଜୋରସେ ଚଲାଉଛି। ଆଉ ଏପଟେ ଆସିଲା ପରେ ଦେଇ ତାର ଖାଉଥିଲା, ମୋତେ ତାର ଖୋଇଦେଲା ଟିକେ। ଭୋକ ଲାଗୁଥିଲା ନା, ଖାଇଦେଲି। ଆଉ ତାର ଛୋଟ ବାଛୁରୀ ଥିଲା, ତାକୁ ଟିକେ ଗେଲ କରିଦେଲି। ଗେଲ କରିଦେଇକି ପୁଣି ଚାଲିଲି। ମୁଁ ତାକୁ ଟିକେ ନ ଗେଲ କଲେ ମୋ ମନ ଶାନ୍ତି ହେବନି। ପୁଣି ଟିକେ ବାଡ଼ି ପଳେଇଲି ଟିକେ ବଡ଼ିଟା ଦେଖିବା ପାଇଁ ନା, ଶୁଖିଲାଣି କେତେ କ'ଣ। ଦେଇଗଲା ଟିକେ ଯା ଦେଖି ଆସିବୁ। ଯାଇଥିଲି, ଦେଖିଲି ଟିକେ ଶୁଖି ଆଇଲାଣି ନା।
ବଡ଼ି ସବୁ ଶୁଖିଗଲାଣି।
ଆଉ 2 ଦିନ ଖଣ୍ଡେ ଖରା ପଡ଼ିଲେ ଶୁଖିଯିବ ପୁରା।
ଗୋଟେ ଶୁଖି ଆସିଲାଣି।
ଆଉ ଏପଟେ ଯେଉଁ ବାଛୁରୀ ଛେଳି ଯାହା ହେଉଛନ୍ତି ନା, ସେଥିପାଇଁ ଚକୁଡ଼ି ପକେଇବେ ମାଡ଼ିକି, ସେଥିପାଇଁ ଟିକେ ଦେଖିବାକୁ ଆସିଥିଲେ। ଟିକେ ଜଷ୍ଟ ହାଲକା ହାଲକା ଟିକେ ଶୁଖି ଯାଇଛି, ଦେଖନ୍ତୁ, ଦେଖାଉଛି।
ଏଇଟା ହଉଛି ମଞ୍ଜି ବଡ଼ି।
ଏପଟେ ଯେଉଁ ଆମର ମଞ୍ଜି ବଡ଼ି ହେଇଛି, ମଞ୍ଜି ବଡ଼ି, କଖାରୁ ମଞ୍ଜିରେ ଯେଉଁ ବଡ଼ି ହୁଏ ଏଇଟା ମୁଁ।
ଏଇଟା ମଞ୍ଜି ବଡ଼ି। ଏଇଟା ସବୁ
ଏଇଟା ହେଉଛି ପିତା ତରାଡ଼ି। ଶୁଖିଗଲା ପରେ ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି। ଶୁଖିଗଲା ପରେ ଜାଲି ହେଇଯାଏ ନା, ଏକୁ ଟିକେ ଘଷି ହେଇକି ସାବୁନ ଲଗେଇ ଗାଧେ।
କାଲି ତ ଦେଖିଥିଲେ ଦିଦିଙ୍କ ଘରକୁ ବି, ଆଜି ଆମ ଘରକୁ ବି ଦେଖନ୍ତୁ। ଏ ଆମର ଉଲକୋବି ଛୋଟ ଛୋଟ ହେଇଛି ଫୁଲକୋବି। ଏଇ ଯେଉଁ ଟମାଟୋ ବି ଏପଟ ସାଇଡ଼୍ ଲେଖା ହେଇଛି। ଏଇଟା ହେଉଛି ଆମର ପାଳଙ୍ଗ ଶାଗ। ଏଇଟା ହେଉଛି, ଏଇଟା କି ଶାଗ? ମେଥି ଶାଗ। ଏଇଟା ହେଉଛି ମେଥି ଶାଗ। ଦେଖନ୍ତୁ ସାଙ୍ଗମାନେ, ମେଥି ଶାଗ ହେଇଛି। ଆଉ ଏଠି ଆମର ଗାଜର ବି ଲଗା ହେଇଛି। ଗାଜର ଦୁଃଖ ପାରୁଛି, ଉପାଡ଼ିଦେଲୁ ତ ଗଛରୁ ଉପାଡ଼ୁଛନ୍ତି, ତାକୁ ଅଧା ରହିଗଲା, ଅଧା ରହିଗଲା। ଏଇଟା ହେଉଛି ଆମର ଶାଗ ଲଗା ହେଇଥିଲା ଶାଗ। ଏଇଟା ବି ପୁଣି ପାଳଙ୍ଗ ଶାଗ। ଏଇଟା ହେଉଛି ମେଥି ଶାଗ। ମେଥି ଶାଗର ସବୁ ଫୁଲ ହେଇଗଲାଣି। ଏଇଟା ହେଉଛି ବୋଇତାଳୁ ଗଛ ଗୋଟେ ଲାଗିଛି, ବୋଇତାଳୁ ଗଛ। ଏଠି ବି ଗୋଟେ ବୋଇତାଳୁ ଗଛ ଲାଗିଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ଆମ ବିଲ, ବିଲ ସବୁ ଦୁଃଖୀ ତାର ସବୁ ଗାଜର ଗୋଟେ ଗୋଟେ ଉପାଡ଼ି ଦେଇକି ମୋତେ ଦଉଛି। ଦେଖନ୍ତୁ, କିନ୍ତୁ ଗାଜର ଗଛ ଲଗା ହେଇଥିଲା, ଗାଜର ବି ହେଇଥିଲା, ଆମେ ଟିକେ ଆଣି ଖାଉଛୁ। ଆଉ ହୁଁ ହୁଁ ମିଠା ଲାଗୁଛି। ହୁଁ, ଭଲ ଲାଗୁଛି ନା?
ଦେଖନ୍ତୁ, ମୁଁ କାଲି ଟିକେ ମେହେନ୍ଦି କରିଦେଇଥିଲି, କେମିତି କ'ଣ ପାଚିଛି, ମାନେ ପାଚିଛି ଭଲ, ମ୍ୟାଜିକ୍ ମେହେନ୍ଦି ନା। ଆଉ ଏପଟେ ଦେଇ ତାର ଭାତ, ଡାଲମା, ଭଜା, ଶାଗ ନେଇ ଆସିଲା, କହିଲା ଆସ ଖାଇବୁ। ସେତେବେଳକୁ ଖାଇଥିଲୁ। ଖାଇସାରି ଟିକେ ବସିକି ଭାବୁଥିଲି। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।